ନାହାନ୍ତି ରାଜନୀତିର ଭୀଷ୍ମ ପିତାମହ ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ଦୀର୍ଘ ରାଜନୈତିକ ଇତିହାସର ତାରକା ଅସ୍ତମିତ। ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ବିଧାୟକ, ସାଂସଦ, ମୁଖ୍ୟମନ୍ତ୍ରୀ ହେବାରେ କରିଥିଲେ ରେକର୍ଡ। ଗରିବ, ଦଳିତ, ନିଷ୍ପେଷିତଙ୍କ ପାଇଁ ଥିଲେ ଗଡଫାଦର। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ସମେତ ବହୁ ନେତାଙ୍କ ଶୋକ। ୟୁପିରେ 3 ଦିନିଆ ରାଷ୍ଟ୍ରୀୟ ଶୋକ। ସମ୍ଭାବ୍ୟ ବାତ୍ୟା ନେଇ ଆଜି ବସିବ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ହେବ ଆଲୋଚନା। ସାମିଲ ହେବେ ଏସ୍ଆରସି, ଅଗ୍ନିଶମ ଡିଜି ଓ ଆଇଏମ୍ଡି ଡିଜି। ପ୍ରସ୍ତୁତି ପାଇଁ ମୁକାବିଲା ପାଇଁ କରାଯିବ ତର୍ଜମା। 17ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 20 ତାରିଖ ଭିତରେ ଆସିବ ସ୍ପଷ୍ଟ ଚିତ୍ର। ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ। ଉତ୍ତରପ୍ରଦେଶ ଓ ଦିଲ୍ଲୀରେ ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ। ବଜ୍ରପାତ ଓ କୋଠା ଭୁଶୁଡ଼ି 12 ଜଣଙ୍କ ମୃତ୍ୟୁ। ଆଜି ପାଇଁ ବି ପାଣିପାଗ ବିଭାଗର ଆଲର୍ଟ। ସତର୍କତା ପରେ ବିଭିନ୍ନ ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ରାଜସ୍ଥାନରେ ବି ଜାରି ରହିଛି ବର୍ଷା। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜିପେଜ ଡିଭିଜନ 1ର ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍। ଅଫିସ ଓ ସମ୍ପର୍କୀୟଙ୍କ ଘରେ ଖାନ୍ତଲାସୀ। ଚଢ଼ାଉରେ 3 ଡିଏସ୍ପି, 11 ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ସାମିଲ। ଆଜିଠୁ ପବିତ୍ର ମହାକାର୍ତ୍ତିକ ବ୍ରତ। ମାସେ ଧରି ବ୍ରତ ପାଳିବେ ହବିଷ୍ୟାଳି। ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ହବିଷ୍ୟାଳି ଶିବିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପଞ୍ଜୀକରଣ କରିଛନ୍ତି 2935। 5ଟି କେନ୍ଦ୍ରରେ ରହଣି ବ୍ୟବସ୍ଥା। ଭୁବନେଶ୍ୱର 1 ନମ୍ବର ହାଟରେ କୁଢ଼ କୁଢ଼ ଅଳିଆ। ଡଷ୍ଟବିନ୍ ବ୍ୟବହାର କରୁନାହାନ୍ତି ବ୍ୟବସାୟୀ। ଏକାଠି ପକାଉଛନ୍ତି ଓଦା ଶୁଖିଲା ପଦାର୍ଥ। ଆକ୍ସନ ମୋଡ୍ରେ ବିଏମ୍ସି କମିଶନର। ଡାକିଲେ ବୈଠକ। ଡଷ୍ଟବିନ୍ ରଖିନଥିବା ବ୍ୟବସାୟୀଙ୍କୁ 5000 ଫାଇନ୍ ଦେବାକୁ ନିର୍ଦ୍ଦେଶ। ଅଳିଆ ପୃଥକୀକରଣ ନ କଲେ ଗଣିବେ 500 ଜରିମାନା। ପ୍ରଦୂଷିତ ପରିବେଶ ନବଜାତକଙ୍କ ଲାଗି ଘାତକ। ପ୍ରଥମ ଥର ଲାଗି ମା କ୍ଷୀରରେ ମିଳିଲା ବିପଜ୍ଜନକ ମାଇକ୍ରୋପ୍ଲାଷ୍ଟିକର ସନ୍ଧାନ। ଇଟାଲୀର ବୈଜ୍ଞାନିକ ଟିମ୍ର ଗବେଷଣାତ୍ମକ ତଥ୍ୟ ପରେ ଚିନ୍ତା। ଅତି ଦୁର୍ବଳ ସ୍ୱାସ୍ଥ୍ୟ ସମ୍ପନ୍ନ ଶିଶୁଙ୍କ ଲାଗି ବଢ଼ିଥାଏ ରିସ୍କ। ପ୍ଲାଷ୍ଟିକ ପ୍ୟାକ୍ଯୁକ୍ତ ଖାଦ୍ୟ, ପାନୀୟ, କସ୍ମେଟିକ୍ସ, ଟୁଥପେଷ୍ଟ, ସିନ୍ଥେଟିକ୍ ପୋଷାକ ବ୍ୟବହାର ନ କରିବା ଲାଗି ଗର୍ଭବତୀଙ୍କୁ ପରାମର୍ଶ।